କମେଡି ସେଣ୍ଟର କମେଡି ଭଳିଆ ହେଇଛି।
Yes sir.
ଆସାମୀ ସବୁ ସତ କଥା ମାନିଲା?
ସାରେ, ବାଡ଼େଇ ବାଡ଼େଇ ତା ଫୁକୁନଳା ପୁରା ଫୁଲେଇ ସାରିଲିଣି, ତଥାପି ସତ କଥା ମାନୁନି ସାର୍।
ଖୋଲ ତାକୁ।
ଆଉ Okay sir, okay sir.
ଆବେ କହ, କହ, ତମ ଗ୍ୟାଙ୍ଗରେ କେତେ ଜଣ କାମ କରୁଛ? ଆବେ କହ। ଆବେ କହ, କହ, ତମ ଗ୍ୟାଙ୍ଗର ଲିଡର କିଏ? ଆବେ କହ।
ଇନ୍ସପେକ୍ଟର, ନକରି ନକରି ତୁ ବହୁତ ବଡ ଭୁଲଟାଏ କରିଦେଲୁ ଇନ୍ସପେକ୍ଟର। ଏ ଭୁଲଟା ତୋ ପାଇଁ ମହଙ୍ଗା ପଡ଼ିବ।
Inspector sir, ଆପଣ କଣ ଜାଣିନାହାନ୍ତି? କଥାରେ ଅଛି ପରା, ଚୋର ମୁହଁଟା ଭାରି ଟାଣ। ଶଳାକୁ ବାଡ଼େଇ ବାଡ଼େଇ ତା ଫୁକୁନଳା ପୁରା ଫଟେଇ ଦିଅ।
ମାରି ମାରି ମାରିଦେଲେ ବି ମୋଠୁ ତମେ ସତ କଥା ଆଦାୟ କରିପାରିବନି ଇନ୍ସପେକ୍ଟର।
ଶୁଣ ରାସ୍କେଲ, ସତ କଥାଟା କେମିତି ଆଦାୟ କରାଯିବ ସେ କଥାଟା ଏଇ ଇନ୍ସପେକ୍ଟର ରାଜ୍ୟକୁ ଭଲ ଭାବରେ ଜଣାଅଛି।
ଇନ୍ସପେକ୍ଟର, ତୋର ତ ଭାରି ସାହସ, ଥାନା ଭିତରେ ମୋ ଲୋକଟାକୁ ତୁ ମାରୁଛୁ, ଭାରି ସାହସ ତୋର।
ସାହସଟା ମୋର ନୁହଁ, ସାହସଟା ହଉଛି ଏ ବର୍ଦ୍ଦିର। ତମରି ମାନଙ୍କ ଭଳି କେତେ ଜଣଙ୍କ କ୍ରିମିନାଲଙ୍କ ପାଇଁ ଆଜି ଏ ସହରଟା ଅଶାନ୍ତ ହେଇଯାଇଛି। ଝିଅ ବୋହୂମାନେ ରାସ୍ତାରେ ଯିବା ପାଇଁ ସୁରକ୍ଷିତ ମନୁନାହାନ୍ତି। ଏ ସହରରେ ଯେତେ ସବୁ ସ୍ମଗଲିଂ ରାକେଟ କାମ କରୁଛି, ତାର ବୋଧେ ତମେ ଲିଡର।
ମାରିଦେଲା ରେ ମଣିଆ। ଠିକ କହିଛୁ ଇନ୍ସପେକ୍ଟର, ଏଇଟା ହଉଛି ମୋ ଇଲାକା, ଆଉ ଏଠି ସବୁ ମୋରି ନିର୍ଦ୍ଦେଶରେ ଚାଲେ। ଆଉ ଗୋଟେ କଥା ବି ମନେ ରଖିଥିବୁ ଇନ୍ସପେକ୍ଟର, ସେଦିନର ଅଗଷ୍ଟ ମାସ 15 ତାରିଖ, ସେଦିନର ତୋର ସେଇ ମାଡ଼ଟା ମୋ ଦେହରେ ଜଖମ ହେଇ ରହିଛି, ଆଉ ତୋତେ ଦେଖି ସାରିବା ପରେ ମୋ ଜଖମଟା ବଢି ବଢି ଚାଲିଛି ଇନ୍ସପେକ୍ଟର। ଛାଡ଼ିଦେ ମୋ ଜହରକୁ, ଛାଡ଼ିଦେ କହୁଛି।
ତା ସାଙ୍ଗରେ ତତେ ବି ହାଜତରେ ପୁରାଇ ଦେବି। You understand?
ମାରିଦେଲା ରେ ମଣିଆ।
Don't sound.
ଢେଙ୍କିକି କଣ କାଠ ମନେ କଲଣି କି? ହଇଓ, ପୋଲିସ ଚାକିରି ଖଣ୍ଡେ କରିଛ ବୋଲି କଣ ତମେ ଇନ୍ଦ୍ରଚନ୍ଦ୍ର ମାନିବନି?